କିଣା ହୋଇଥିଲେ 13 କୋଟିର, ହେଲେ ରନ୍ କରିଲେ ମାତ୍ର 3। ଆଇପିଏଲ୍ 2023ର ଦ୍ୱାଦଶ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦର ସବୁଠାରୁ ଦାମୀ ଖେଳାଳି ହାରି ବ୍ରୁକ୍ ପୁଣି ଥରେ ନିରାଶ ହୋଇଥିଲେ। ଲକ୍ଷ୍ନୌ ସୁପର ଜାୟାଣ୍ଟ ବିପକ୍ଷରେ ମାତ୍ର 3 ରନ୍ ସ୍କୋର କରିବା ପରେ ସେ ଆଉଟ୍ ହୋଇଥିଲେ। ଆମେ ଆପଣଙ୍କୁ କହିବୁ ଯେ ହାଇଦ୍ରାବାଦ ଏହି ଇଂଲଣ୍ଡ ଖେଳାଳିଙ୍କୁ ବିପୁଳ ପରିମାଣରେ 13.25 କୋଟିରେ କିଣିଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ହୋଇଥିଲେ। ରାଜସ୍ଥାନ ବିପକ୍ଷ ଡେବ୍ୟୁ ମ୍ୟାଚ୍ରେ ମାତ୍ର 21 ବଲ୍ରେ 13 ରନ୍ ସ୍କୋର କରିବା ପରେ ହାରିଙ୍କୁ ବରଖାସ୍ତ କରାଯାଇଥିଲା। ରବି ବିଷ୍ଣୋଇ 9ତମ ଓଭରରେ ଶେଷ ବଲ୍ରେ ଷ୍ଟମ୍ପରେ ଏକ ଭଲ ଲମ୍ବା ବଲ୍ ପକାଇଥିଲେ। ହାରି ଏହାକୁ ଆଗକୁ ଖେଳିବାକୁ ଚେଷ୍ଟା କଲା, କିନ୍ତୁ ବଲ୍ ମାରିବା ପରେ ସାମାନ୍ୟ ମୋଡ଼ ଆସିଥିଲା ଏବଂ ହାରି ଲାଇନ୍ରୁ ହରାଇଲା। ଏଥିସହିତ ଏହି ମ୍ୟାଚ୍ରେ ତାଙ୍କୁ ନିକୋଲସ୍ ପୁରନ ଷ୍ଟମ୍ପ ଆଉଟ୍ କରିଥିଲେ। ଏହିପରି ହାରି ବ୍ରୁକ୍ ଇନିଂସରେ କେବଳ 4ଟି ବଲ୍ରେ 3 ରନ୍ ସ୍କୋର କରି ଶେଷ ହୋଇଥିଲା। ଏହିପରି ତାଙ୍କୁ ବରଖାସ୍ତ କରିବା ପରେ ଟ୍ୱିଟରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ରୁକ୍ ଏହିପରି ଭାବରେ ଟ୍ରୋଲ ହେଉଛନ୍ତି। କିଏ କହୁଛି ଏହା ପିଏସ୍ଏଲ୍ ନୁହଁ କି ତମେ ରୋଡ ଭଳି ପିଚ୍ରେ ଖେଳିବ, ଏମିତି ଅନେକ ଟ୍ରୋଲ କରୁଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, କିଏ ନେବ ଏଥର ଆଇପିଏଲ୍ ଟ୍ରଫି? ଗୋଟେ କମେଣ୍ଟ କରି ଜଣାନ୍ତୁ।